ଇରାନରୁ ଏଲପିଜି ଧରି ଗୁଜରାଟରେ ପହଞ୍ଚିଲା ଜାହାଜ। ଏପଟେ ଓଡ଼ିଶାର କଣ୍ଟାବାଞ୍ଜିରେ ଆଖିରୁ ବାହାରିଲା ଆନନ୍ଦର ଲୁହ। ମଧ୍ୟପ୍ରାଚ୍ୟ ଯୁଦ୍ଧରୁ ବର୍ତ୍ତି ଇରାନର ହର୍ମୁଜ ପ୍ରଣାଳୀ ପାର ହୋଇ ଭାରତରେ ପହଞ୍ଚିଛି ଦ୍ୱିତୀୟ ଏଲପିଜି ଟ୍ୟାଙ୍କର ନନ୍ଦାଦେବୀ ଜାହାଜ। ତେବେ ଓଡ଼ିଶା ପାଇଁ ଗର୍ବର କଥା ହେଲା, ଗୁଜରାଟର ଜାମନଗରରେ ପହଞ୍ଚିଥିବା ଏହି ନନ୍ଦାଦେବୀ ଜାହାଜର କ୍ୟାପ୍ଟେନ୍ ହେଉଛନ୍ତି ଓଡ଼ିଶାର ପୁଅ ଧୀରଜ ଅଗ୍ରୱାଲ। ଜାହାଜ ପହଞ୍ଚିବା ଖବର ଆସିବା ପରେ ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରେ ଧୀରଜଙ୍କ ପରିବାରର ଦୃଶ୍ୟ। ବାପା, ମା, ସ୍ତ୍ରୀ ଓ ପଡ଼ୋଶୀ ସମସ୍ତେ ଖୁସି।
ଆଜି ଆମେ ବହୁତ ଖୁସି ଅଛୁ। 15 ଦିନ ହେଲା ସେ ଇରାନରେ ଫସିକି ରହିଯାଇଥିଲେ ଆଉ ସେଠାରେ ଯୁଦ୍ଧ ଚାଲୁଥିଲା ଆଉ ଫାୟାରିଂ, ମିସାଇଲ୍ ପଡ଼ୁଥିଲା। ସେ ସାହସ ଦେଖିକି ନିଜ ବୁଦ୍ଧିରେ ସେଠାରୁ ବାହାରିବା ବହୁତ ଗର୍ବର କଥା। ଆଜି ସେ ନିଜ ପାଇଁ, ଦେଶ ପାଇଁ, ନିଜ ନଗର ପାଇଁ ବହୁତ ନାମ କମାଇଛନ୍ତି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ସେ ନନ୍ଦାଦେବୀ ଜାହାଜରେ ତାଙ୍କ କ୍ରୁ ମେମ୍ବରଙ୍କ ସହିତ 46,000 ଟନ୍ ଗ୍ୟାସ୍ ଭାରତକୁ ଯେତେବେଳେ ଦରକାର ସମୟରେ ପହଞ୍ଚାଇବା ବହୁତ ବଡ଼ କଥା।
ପ୍ରଧାନମନ୍ତ୍ରୀ ତାର ସ୍ୱାଗତ କରବେ, ମୋତେ ଏତେ ଖୁସି ହଉଛେ, ମୁଇଁ ଗରବରୁ ମୁଇଁ ଲି ନାଇଁ ପାରବା। ସେତେବେଳେ ତ ଆମକୁ ବହୁତ ଚିନ୍ତା ଥିଲା, ବହୁତ ଆମେ ଟେନସନ୍ରେ ଥିଲୁ, ଲେକିନ୍ ଏବେ ଆମେ ଏତେ ଖୁସି ହଉଛୁ କି ମୋର୍ ପୁଅ ଏତେ ବଡ଼ ବନଲା ଆରୁ ସମାଜର ଗାଁର ଏତ୍କି ଏଇଟା କଲା। ଛୁଆ ବେଲେ ତାର ସ୍ୱପ୍ନ ଥିଲା କି ଦେଶ ଲାଗି ମୁଇଁ କିଛି କରମି ତ, ଲେକିନ୍ କରିକି ଦେଖେଇଦେଲା।
ଇରାନରୁ ଏଲପିଜି ଧରି ହର୍ମୁଜ ପ୍ରଣାଳୀ ଦେଇ ଭାରତରେ ଆସି ପ୍ରଥମେ ପହଞ୍ଚିଥିଲା ଶିବାଲିକ ଜାହାଜ। ଏବେ ନନ୍ଦାଦେବୀ ଦ୍ୱିତୀୟ ଜାହାଜ ଭାବରେ ଭାରତରେ ପହଞ୍ଚିଛି, ଯେଉଁଥିରେ ଆସିଛି 46,000 ଟନ୍ ଏଲପିଜି ଗ୍ୟାସ୍। ଇଏ ହେଉଛି ଗୁଜରାଟର ଜାମନଗର ବନ୍ଦରରେ ନନ୍ଦାଦେବୀ ପହଞ୍ଚିବା ପରର ଫଟୋ। ନିଜର କ୍ରୁ ମେମ୍ବରଙ୍କ ସହ ସଗର୍ବେ ଠିଆ ହୋଇଛନ୍ତି ଜାହାଜର ସାହସୀ କ୍ୟାପ୍ଟେନ୍, ଓଡ଼ିଶାର କଣ୍ଟାବାଞ୍ଜିର ପୁଅ ଧୀରଜ ଅଗ୍ରୱାଲ। ପହଞ୍ଚିଲା ପରେ ଭିଡ଼ିଓ କଲ୍ କରି ପରିବାର ସହ କଥା ହୋଇଛନ୍ତି ଧୀରଜ। ପିଲାବେଳୁ ଧୀରଜ ଦେଶ ପାଇଁ କିଛି ଭଲ କାମ କରିବାକୁ ସବୁବେଳେ ଇଚ୍ଛା କରୁଥିଲେ। ଶେଷରେ ତାଙ୍କୁ ସେ ସୁଯୋଗ ମିଳିଲା। ଯୁଦ୍ଧ ପ୍ରବଣ ହର୍ମୁଜ ପ୍ରଣାଳୀ ଦେଇ ସେ ସାହସର ସହ ଭସେଇ ଆଣିପାରିଛନ୍ତି ଭାରତର ତୈଳବାହୀ ଜାହାଜ ନନ୍ଦାଦେବୀକୁ। ସେଥିପାଇଁ ଘର ଲୋକେ ଖୁବ୍ ଗର୍ବିତ। 15 ଦିନ ଧରି ଚିନ୍ତା ଓ ଭୟରେ ରହୁଥିଲେ ଧୀରଜଙ୍କ ମା ବାପା ଓ ପତ୍ନୀ। ଯଦିଓ ମଝିରେ ମଝିରେ ସବୁ ଖବର ମିଳୁଥିଲା, ତଥାପି ଭୟ ରହୁଥିଲା, ଭୁଲ କ୍ରମେ ଯଦି କୌଣସି ମିସାଇଲ ଜାହାଜରେ ମାଡ଼ ହୋଇଯାଏ, ତେବେ ସେମାନଙ୍କର ସବୁକିଛି ସରିଯିବ।
ବହୁତ ଗର୍ବର କଥା ଆମମାନଙ୍କ ଲାଗି ସେଇଟା। ଆଉ ବହୁତ ସାହସିକତା ଦେଖେଇଛନ୍। ସେ ସବୁବେଳେ କନଫିଡେନ୍ସରେ କହୁଥିଲେ କି ମୋତେ କିଛି ନାଇଁ ହୁଏ, ମୁଇଁ ଭଲରେ ଆସିଯିବି ବୋଲିକିନା। ଲେକିନ୍ ଆମମାନଙ୍କୁ ସମସ୍ତଙ୍କୁ ବହୁତ ଡର ଲାଗୁଥିଲା କି ସେ ଯୁଦ୍ଧରେ ଫସି ଯାଇଛନ୍ ତ କେମିତି ଆସିବେ କହିକିନା। रुकना नहीं, झुकना नहीं, बस आगे बढ़ते जाना है। देखते रह जाएं परिंदे भी, इस कदर आसमान को छूना है, इस कदर आसमान को छूना है।
ଦେଖନ୍ତୁ, ଆମେ ଯଦି କହିବେ, ଯାହା ସିଧାସଳଖ ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ ଯେ ଯେଉଁଠି ଇରାନ ଆଉ ଆମେରିକାର ଘମାଘୋଟ ଯୁଦ୍ଧ ଚାଲିଛି, ସେଠି ଯେଉଁ ସମସ୍ୟା ଦେଖାଯାଇଛି ଏଲପିଜିର, ଯଦି କହିବେ ତାଙ୍କ କ୍ରୁ ମେମ୍ବର ଏବଂ ଯେଉଁ ଯିଏ ରହିଛନ୍ତି କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ, ତାଙ୍କର ସାହସିକତାକୁ ନେଇ ଏବେ ସବୁଠି ପ୍ରଶଂସାର ସୁଅ ଛୁଟିଛି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ।